ପେଟାନାଳ ପାଇଁ ବିଜେଡି ଦିଫାଳ। ମେୟର ସୁବାସ ବନାମ ସଭାପତି ଦେବାଶିଷ। କିଏ ନେବ ଶ୍ରେୟ? କାହା ପାଇଁ ହେଉଛି ପୁନରୁଦ୍ଧାର? ନଡ଼ିଆ ପିଟିଲେ ସୁବାସ, ଚିହିଙ୍କି ଉଠିଲେ ଋଷି। ସେପଟେ ମୋକିମ ଖୋଳିଲେ ମେୟରଙ୍କ ଗୋହି। କଟକରେ ଜୋର ଧରିଛି ପେଟାନାଳ ପଲିଟିକ୍ସ। କଟକରେ ଦୁଇ ବିଜେଡି ନେତା ମୁହାଁମୁହିଁ। ଶ୍ରେୟ ରାଜନୀତିରେ ସୁବାସ ବନାମ ଦେବାଶିଷ ଲଢ଼େଇ। କାହା ପାଇଁ ହେଉଛି ପେଟାନାଳ ପୁନରୁଦ୍ଧାର? ପେଟାନାଳକୁ ନେଇ ଆରମ୍ଭ ହୋଇଛି ପଲିଟିକ୍ସ। ଆଉ ଏ ପଲିଟିକ୍ସରେ ବିଜେଡି ବିରୋଧରେ ଗର୍ଜିଛି ବିଜେଡି। ମେୟରଙ୍କ ନଡ଼ିଆ ବାଡ଼ାକୁ ନେଇ ବିରୋଧ କରିଛି ବିଜେଡି। ଶନିବାର କଟକ ମେୟର ସୁବାସ ସିଂ ନଡ଼ିଆ ବାଡ଼ାଇ ପେଟାନାଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ରବିବାର କଡ଼ା ସମାଲୋଚନା କରିଛନ୍ତି କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। ଏହି ପ୍ରକଳ୍ପ ସିଏମ୍ସିର ନୁହେଁ, ଡ୍ରେନେଜ ବିଭାଗର। ଏହାକୁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର କରିଥିଲେ। ଏହି ପ୍ରକଳ୍ପକୁ 2021 ମସିହାରେ ମୁଁ ଡିପିଆର୍ ପ୍ରସ୍ତୁତ କରାଇଥିଲି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ପୁଣି କାହିଁକି ମେୟର କିଛି ନ ଜାଣି ପେଟାନାଳ ବିବାଦକୁ ଡେଇଁ ପଡ଼ିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ।
ମୁଖ୍ୟମନ୍ତ୍ରୀ ଗୋଟେ ଶୁଭ ଦେଲା ପରେ, ପ୍ରକଳ୍ପ ଘୋଷଣା କରିକିରି କଟକବାସୀଙ୍କୁ ଡେଡିକେଟ୍ କଲା ପରେ ଆଉ ଏଇଟା କି ପ୍ରକାରର? ହଁ, ତଦନ୍ତ କରିବାକୁ ଯାଇପାରନ୍ତି, ମନା ନାହିଁ, କିନ୍ତୁ ଗୋଟେ ନଡ଼ିଆ ବାଡ଼େଇକିରି ଏଇଟା କେତେ ଦୂର ଏଇଟା ଠିକ୍, ଉଦ୍ଦେଶ୍ୟ କ'ଣ ମେୟରଙ୍କର ବି ମୁଁ କହିପାରିବିନି, କିନ୍ତୁ ମୁଁ ଆଉ ଗୁରୁତର ଭାବରେ ନେଉନି। କାର୍ଯ୍ୟକ୍ରମ ହେବାର ହେଉଛି, କିଏ କରିଛି ଲୋକେ ଜାଣିଛନ୍ତି। ଖବରକାଗଜରେ ମଧ୍ୟ ବାହାରିଥିଲା, ଯେତେବେଳେ ମୁଁ ବୁଲିକିରି ଗସ୍ତ କରିକିରି ସବୁ ଗଣମାଧ୍ୟମରେ ବାହାରିଥିଲା। ଯେତେବେଳେ 2021ରେ ପେଟାନାଳ ସମସ୍ୟା ଦେଖାଯାଇଥିଲା କି ନାଳରେ ଆଉ ଡ୍ରେନେଜ୍ ହେଇପାରୁନଥିଲା, ତାକୁ ଆହୁରି ଖୋଳିବାର ଆବଶ୍ୟକ ଥିଲା, ଗୋଟେ DPR ତିଆରି ହେଇଥିଲା। ସେତିକିବେଳେ ପେଟାନାଳଟା ରହିଥିଲା ଆମର ଅର୍ବାନ୍ ଡିପାର୍ଟମେଣ୍ଟ ବିଭାଗରେ ଥିଲା। କିନ୍ତୁ ସୁବାସ ସିଂ ଯେଉଁମାନଙ୍କୁ ସବୁ ନେଇକି ଯାଇଥିଲେ ସେଠି ୟାର ଶୁଭ ଦେବା ପାଇଁ, ତା ଦେହରୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଛାଡ଼ିଦେଲେ ଅଧିକା ଲୋକ ବିଜୁ ଜନତା ଦଳର କିଛି କର୍ମୀମାନେ ଥିଲେ।
ଅନ୍ୟପଟେ ପେଟାନାଳ ଶ୍ରେୟରେ ପଛରେ ପଡ଼ିନି କଂଗ୍ରେସ। ମେୟର ସୁବାସଙ୍କ ନଡ଼ିଆ ପିଟା ପରେ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ଏହି ପ୍ରକଳ୍ପ ମୋ ଅମଳରେ ହୋଇଛି, ଯାହାକୁ ବିଜେଡି 15 ବର୍ଷ ଧରି କରିପାରୁନଥିଲା। ବିଧାନସଭାରେ ଏ ପ୍ରସଙ୍ଗ ମୁଁ ଉଠାଇଛି। କାମ ଆରମ୍ଭ ନ ହେବାରୁ ମୁଁ ଡ୍ରେନ୍ରେ ପଶି ପ୍ରତିବାଦ ମଧ୍ୟ କରିଥିଲି। ତାପରେ କାମ ଆରମ୍ଭ ହୋଇଛି। ମେୟରଙ୍କ ମେମୋରାଣ୍ଡମ୍ ପୂର୍ବରୁ ପେଟାନାଳ ପ୍ରସ୍ତାବ ଚୂଡ଼ାନ୍ତ ହୋଇସାରିଥିଲା। ତେଣୁ ମିଛଟାରେ ମେୟର ଶ୍ରେୟ ନେବାକୁ ଯାଉଛନ୍ତି। ସିଡିଏବାସୀ ଜାଣିଛନ୍ତି କାହା ପାଇଁ କାମ ହେଉଛି। ସେହିପରି ଦେବାଶିଷଙ୍କୁ ମଧ୍ୟ ତେର୍ଛା ବାଣ ମାରିଛନ୍ତି ମୋକିମ। ଯଦି ଦେବାଶିଷ ବାବୁ ଡିପିଆର୍ ପ୍ରସ୍ତୁତ କରିଥିଲେ, ତେବେ କାହିଁକି ତାଙ୍କ ସମୟରେ ହୋଇପାରିଲାନି କାମ ବୋଲି ପ୍ରଶ୍ନ କରିଛନ୍ତି ମୋକିମ।
ବୁଝିପାରୁନାହିଁ କଟକ ସହରର ମେୟରଙ୍କର ଯେଉଁ ହୀନମାନ୍ୟ ରାଜନୀତି। ଯଦି ବି ଶୁଭ ପକାଇବାକୁ ଯାଇଥିଲେ, ସେଠି ନଡ଼ିଆ ବାଡ଼େଇବା ପାଇଁ ଯାଇଥିଲେ, ପେଟାନାଳର ମୁଁ ପଚାରିବାକୁ ଚାହେଁ ତାଙ୍କୁ ଯେ ତାଙ୍କର କେଉଁଠି ତା ଦେହରେ କଣ୍ଟ୍ରିବ୍ୟୁସନ୍ ଥିଲା। ଏଠି ପରା ଦୀର୍ଘ 20 ବର୍ଷ ଧରି, 22-23 ବର୍ଷ ଧରି ବିଜୁ ଜନତା ଦଳ ସରକାର ଚାଲିଛି। 10 ବର୍ଷ ରହିଲେ ବିଜେଡ଼ିର MLA, ସେତେବେଳେ ତ କାହିଁ ଚିନ୍ତା କରିନଥିଲେ କରିବା ପାଇଁ? ତା ଆଗରୁ 15 ବର୍ଷ ଭାରତୀୟ ଜନତା ପାର୍ଟି ବିଧାୟକ ଥିଲେ, ଏଇଠି ମନ୍ତ୍ରୀ ମଧ୍ୟ ଥିଲେ ସେ, କାହିଁ ସେ ତ ଚିନ୍ତା କରିନଥିଲେ କରିବା ପାଇଁ? ଆମେ ୟାକୁ ଜାଣିପାରିଲୁ ଟେକ୍ନିକାଲି, ଯେହେତୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ସେ ପାଣିଟା ଟ୍ରିଟେଡ୍ ୱାଟର ଯଦି କରାଯାଏ ପାଣିଟା କ୍ଲିନ୍ ରହିବ ଏବଂ ସେଇଟା ଡେଭଲପ୍ ହୋଇପାରିବ ଏବଂ ତା ଦେହରେ ବ୍ୟବସାୟ ବାଣିଜ୍ୟ ମଧ୍ୟ ବିଡ଼ାନାସୀମାନଙ୍କ ବଢ଼ିବ, ଦହିବରା ଆଳୁଦମ କିଓସ୍କ ଲାଗିବ ଏବଂ ସେ ଜାଗାଟା ପୁରା ସୁନ୍ଦର ହେଇଯିବ, ଯେଉଁ ଅସ୍ଥିର ଅବସ୍ଥାରେ ଅଛି, ଅବ୍ୟବସ୍ଥିତ ଅବସ୍ଥାରେ ଅଛି। ତେଣୁ ତା ପାଇଁ ବିଧାନସଭା ଭିତରେ ଥରେ ନୁହଁ ବାରମ୍ବାର ତା ପାଇଁ ମନ୍ତ୍ରୀଙ୍କ ସହିତ ଆଲୋଚନା, ଡ୍ରେନେଜ୍ ଡିଭିଜନ ସହିତ ଆଲୋଚନା ପରେ ମୁଁ ନିଜେ ସେ କାମ ତ୍ୱରାନ୍ୱିତ କରିବା ପାଇଁ ଡ୍ରେନେଜ୍ ଡିଭିଜନରେ ମୁଁ ଜଣେ ସଦସ୍ୟ ହେଲି, ମେମ୍ବର ହେଲି, ମୋର କମିଟିରେ ମେମ୍ବର ହେଲି ଏବଂ ତାକୁ ଆମେ ଅଗ୍ରସର କରାଇଲୁ। ତାପରେ ମଧ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ ବୋଲି ବିଧାନସଭା ପୂର୍ବରୁ ମୁଁ ନିଜେ ଡ୍ରେନ୍ ଭିତରେ ପଶିକି ପ୍ରତିବାଦ କରିଥିଲି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରି କରି ପାଟା ଗୋଟେ ବଡ଼ ଧରଣର ଟଙ୍କା ଏଥିରେ ସମ୍ପୃକ୍ତ ଥିଲା। 38 କୋଟି ଟଙ୍କା ସାଙ୍କସନ୍ ହେଇଛି ପେଟାନାଳ ନବୀକରଣ ପାଇଁ। 24 ଡିସେମ୍ବର 30 ସୁଦ୍ଧା ପେଟାନାଳ ନବୀକରଣ ସବୁ କାମ କମ୍ପ୍ଲିଟ୍ ହେବ। 30 ବର୍ଷ ଧରି ସିଡିଏ ବାସୀଙ୍କର ବଡ଼ ସ୍ୱପ୍ନ ଥିଲା, ଆମମାନଙ୍କ ଉପରେ ଗୋଟେ ବୋଝ ବି ଥିଲା, କାରଣ ପେଟାନାଳର ନବୀକରଣ ନିହାତି ଜରୁରୀ ଥିଲା, କାରଣ ମଶା ଉତ୍ପାଦନ ବଡ଼ କେନ୍ଦ୍ର ଥିଲା। ଆଉ ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ସିଡିଏ ବାସୀଙ୍କର, ସିଡିଏରେ ପାଖାପାଖି ଲକ୍ଷ ଲୋକ ରହିଲେଣି। ସିଡିଏକୁ ଯଦି ବିଚାର କରିବା ଆମେ 2 ନମ୍ବର ବି ସିଡିଏର ଗୋଟେ ପାର୍ଟ ଆସି ଯାଉଛି। 3, 4, 5, 6 4ଟା ୱାର୍ଡ 2 ନମ୍ବର ଏପଟେ ସେପଟେ ରୋଡ଼ ଅଛି। ଆଉ ଯଦି ମିଶେଇବା ଲକ୍ଷେ ଲୋକଙ୍କର ଏଠି କଂଗ୍ରିଗେସନ୍ ଅଛି ବା ରାତିରେ ରହିବାର ଅଛି, ବାସଶାଳୀ ଅଛି, ସ୍ଥାୟୀ ବାସିନ୍ଦା ଅଛନ୍ତି, ସେମାନଙ୍କ ପାଇଁ ପେଟାନାଳର ଆବଶ୍ୟକତା ନବୀକରଣ ନିହାତି ଦରକାର ଥିଲା।
କଟକରେ ବିରୋଧୀ ଅପେକ୍ଷା ବିଜେଡି ବିରୋଧରେ ବେଶୀ ଗର୍ଜୁଛି ବିଜେଡି। ଋଷି ସୁବାସ ବିବାଦ ଏବେ କାହାକୁ ଅଛପା ନାହିଁ। ଦଳୀୟ କାର୍ଯ୍ୟକ୍ରମଠାରୁ ସରକାରୀ କାର୍ଯ୍ୟକ୍ରମ ସବୁଠି ଉଗ୍ର ହେଉଛି ବିଜେଡି ବିଜେଡି ଫାଇଟ୍। ତେବେ ପେଟାନାଳ ପଲିଟିକ୍ସରେ ଶ୍ରେୟ କାହାକୁ ଯାଉଛି ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।